କେତେବେଳେ ମିଠା ପ୍ୟାକେଟରେ ଗୋମାଂସ, କେତେବେଳେ ମାଛ ପ୍ୟାକେଟରେ ଗୋମାଂସ, ୟା ପରେ କେତେବେଳେ ମଣିଷ ମାଂସ ବି କାଟିକି ପଠେଇଦେବେ, ଏଠି ପ୍ରଶାସନିକ ଅଧିକାରୀ ଜାଣିପାରିବେନି।
CCTV ମଧ୍ୟ ଅଛି। ସେମାନେ କ'ଣ କିଛି ଜାଣିପାରୁନାହାନ୍ତି କି ଗୋମାଂସ ଯାଉଛି କି ମାଛ ଯାଉଛି କି କ'ଣ ଯାଉଛି କ'ଣ ସେ ଜାଣିପାରୁନାହାନ୍ତି? ସେମାନେ ଚେକିଂ କଲେ ସବୁ ଜଣାପଡ଼ିବ।
ଆପଣ ମୋ ପଛପଟେ ଯେଉଁ ପେଟି ଗୁଡ଼ିକ ଦେଖୁଛନ୍ତି, ଆପଣ ଭାବୁଥିବେ ଇଏ ମାଛ ପେଟି। କାହିଁକି ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ଯେ ରେଲୱେ ଷ୍ଟେସନରୁ ରାଜ୍ୟର ବିଭିନ୍ନ ବିଭିନ୍ନ ରାଜ୍ୟକୁ ଏଇଭଳି ଭାବରେ ପ୍ୟାକ୍ କରାଯାଏ, ମାଛ ଗୁଡ଼ିକ ପ୍ୟାକ୍ କରାଯାଇ ସେଠିକୁ ଟ୍ରାନ୍ସପୋର୍ଟ କରାଯାଏ। କିନ୍ତୁ ବାସ୍ତବିକ ଇଏ ମାଛ ପେଟି ନୁହେଁ, ଇଏ ହେଉଛି ଗୋମାଂସ ପେଟି। ମାଛ ପେଟିରେ ଗୋମାଂସ ଚାଲାଣ କରାଯାଉଛି ଏବଂ ଯେତେବେଳେ ଗୋସେବକମାନେ ବିଶେଷ ସୂତ୍ରରୁ ଖବର ପାଇଥିଲେ, ସେତେବେଳେ ସେମାନେ ଛକି ବସିଥିଲେ ଏବଂ ଆଜି କଟକ ନିଆଳି ଅଞ୍ଚଳରୁ ଇଏ ଦେଖୁଛନ୍ତି 16 ପେଟି, ଏ ଗାଡ଼ିରେ 16 ପେଟି ରହିଛି। ଯେତେବେଳେ ନିଆଳି ଅଞ୍ଚଳରୁ ଇଏ ପେଟି ଗୁଡ଼ିକ ଭୁବନେଶ୍ୱର ଷ୍ଟେସନକୁ ଆସିଥିଲା, ଭୁବନେଶ୍ୱର ଷ୍ଟେସନରୁ ଏଇଠୁ ସେକେନ୍ଦରାବାଦ ଯାଇଥାନ୍ତା। ଯେତେବେଳେ ଟ୍ରାନ୍ସପୋର୍ଟ ପାଇଁ ଯେତେବେଳେ ପହଞ୍ଚିଲେ, ସେତେବେଳେ ଛକି ବସିଥିଲେ ଗୋସେବକମାନେ ଏବଂ ତୁରନ୍ତ ତାଙ୍କୁ ଧରିଥିଲେ। ଯଦିଓ ଗୋଟିଏ ଗାଡ଼ି ଧରା ହେଇଛି ଏବଂ ଆଉ ଦୁଇଟି ଗାଡ଼ି ବର୍ତ୍ତମାନ ଖସିଯାଇଛି। କିନ୍ତୁ ଏଇ ଯେଉଁ ଗାଡ଼ି ଭିତରେ ରହିଛି, ଟାଟା ଏସି ଭିତରେ ଯେଉଁ ପ୍ୟାକେଟ୍ ଗୁଡ଼ିକ ରହିଛି, 16ଟି ପ୍ୟାକେଟ୍, ସିଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଛି ଇଏ ହେଉଛି ଗୋମାଂସ। କିନ୍ତୁ ଇଏ ଯେଉଁ ଏଗୁଡ଼ା ସବୁ ରହିଛି, ଏଗୁଡ଼ା ଚେକିଂ ପାଇଁ ଆସିଛି, ଚେକିଂ କରିବ ରେଲୱେ ବିଭାଗ। କିନ୍ତୁ ବର୍ତ୍ତମାନ ଆପଣ ଦେଖି ଜାଣିଥିବେ ଯେ ବିଭିନ୍ନ ସମୟରେ ଆମେ ଦେଖିଛୁ କଣ୍ଟେନର ମାନଙ୍କରେ ଗୋ ମାଂସ ଚାଲାଣ କରାଯାଏ, କିନ୍ତୁ ଏ ଗୋଟେ ନୂଆରା ଷ୍ଟାଇଲରେ କରାଯାଇଛି। ଦୀର୍ଘ 3 ବର୍ଷ ଧରି ଗୋସେବକ ମାନେ ସମସ୍ତେ ୟାକୁ ଚାହିଁ ବସିଥିଲେ ଏବଂ ତାକୁ ଟ୍ରାକ୍ କରୁଥିଲେ ଏବଂ ଆଜି ସକାଳୁ ଯେତେବେଳେ କଟକ ନିଆଳି ଅଞ୍ଚଳରୁ ଏ ପେଟି ଗୁଡ଼ିକ ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଇ ସିକନ୍ଦରାବାଦ ଯାଇଥାନ୍ତା, ତେଣୁକରି ସେହି ସମୟରେ ଗୋସେବକମାନେ ଧରିଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ବୋଧେ 3 ବର୍ଷ ଧରିକି ଆପଣ ଛକିଥିଲେ ଆଉ ଶେଷରେ ଏଟାକୁ ଟ୍ରେସ୍ କରିଛନ୍ତି। ପ୍ରକୃତରେ କେତେଟି ଗାଡ଼ି ଆସିଥିଲା ଆଉ କେତେଟିକୁ ଧରିବାରେ ସଫଳ ହେଲେ ଆଉ ପ୍ରକ୍ରିୟା କେମିତି ଥିଲା ଆପଣ?
ଆମ ରାଷ୍ଟ୍ରୀୟ ଗୋସେବା ପରିଷଦର ଯେଉଁ ଭାଇ ସଦସ୍ୟ ଭାଇମାନେ ସବୁ ଆସିଥିଲେ, ସେମାନେ କାଲି ରାତି 12ଟାରୁ ଏଠି ଜଗିକି ଥିଲେ, ରାସ୍ତାରେ ମଧ୍ୟ ଥିଲେ, ଏଠି ବି ମଧ୍ୟ ଥିଲେ। ତ ଏମାନେ ନିରାଶ ହେଇ ରାତି 4ଟାରେ ଏମାନେ ବାହାରି ଯାଉଥିଲେ, ପଳେଇ ଯାଉଥିଲେ। ଯେମାନେ ପଳେଇବା ସମୟରେ ଲାଷ୍ଟକୁ ପୁଣି ଆଉଥରେ କ'ଣ ତାଙ୍କର ଇଚ୍ଛା ହେଲା ଭାଇମାନଙ୍କର, ସେମାନେ ପୁଣି କହିଲେ ଲାଷ୍ଟ ଲାଇନ୍ରୁ ଆମେ ଥରେ ବୁଲିକି ଆସିବା। ଆସିବା ପରେ ଏଇ ଗୋଟେ ଗାଡ଼ିକି ସନ୍ଦେହ କରିଥିଲେ, ଆକୁ ଜବତ କରିଥିଲେ। ପୋଲିସକି ଡାକିବା ଭିତରେ ଆଉ ଦୁଇଟି ଗାଡ଼ି ଖସିଗଲା। ତ ସେମାନେ ପିଛା କରିଥିଲେ, ଗୋଟେ ଗାଡ଼ିର ନମ୍ବର ମଧ୍ୟ ଟ୍ରେସ୍ ହେଇଛି। ଆଉ ଗୋଟେ ଗାଡ଼ି ବି ଥିଲା, ତା ପଛରେ ଆଉ ଗୋଟେ ଗାଡ଼ି ଦୂରରୁ ଟିକେ ପଳେଇଲା। ତ ଗୋଟେ ଗାଡ଼ିକି ଆଇଡେଣ୍ଟିଫାଇ ହେଇଛି। ଆଉ ଏ 16ଟା ଗାଡ଼ି, 16ଟା ପେଟି, ଗୋଟେ ପେଟିର ମିନିମମ୍ ୱେଟ୍ ହେବ 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ହେବ। ତାକୁ GRP police hand over ଦିଆହେଇଛି।
ଲୋକ କିଛି କହିଲେଣି?
ହଁ, ସେମାନେ ମାନିଛନ୍ତି ଏଇଟା ଗୋମାଂସ ଯାଉଥିଲା ମାଛ ପେଟି ନାଁରେ, ବହୁତ ଅନେକ ଦିନର ହେଉଥିଲା। ଆଉ ଗୋଟେ ଡ୍ରାଇଭର ମଧ୍ୟ ଧରା ହେଇଛି, ଆଉ କିଛି ଷ୍ଟାଫ୍ ପଳେଇଲେ। ନିଆଳିରୁ ଆସିଛି।
ଆଜ୍ଞା, ଗୋଟେ କଥା ଆମେ ଦେଖିଛୁ ବିଭିନ୍ନ ସମୟରେ ଆପଣ ଧରନ୍ତି ଯେ ଯେଉଁ କଣ୍ଟେନରରେ ଯାଏ ଗୋମାଂସ ଯାଏ, ଗାଈ ମଧ୍ୟ ସେଥିରେ ଟ୍ରାନ୍ସପୋର୍ଟ କରାଯାଏ, କିନ୍ତୁ ଗୋଟେ ରେଲୱେ ଗାଡ଼ିରେ, ଟ୍ରେନରେ ରପ୍ତାନି କରିବା ଏଇ ଗୋଟେ ନିଆରା ଷ୍ଟାଇଲ, ଆଉ କିଏ ସନ୍ଦେହ ହେବନି, କାହିଁକିନା ଯେହେତୁ ମାଛ ପେଟି।
ଦେଖନ୍ତୁ, ରେଲୱେ ବିଭାଗର ଯଦି ହାତ ନଥିବ ତାହେଲେ କୌଣସି ଲୋକ ମଧ୍ୟ ସାହସ କରିପାରିବନି ଏଭଳିଆ ପାର୍ସଲ କରିପାରିବ। ଏଇଟା ତ ଆଜିକା ଡେଟ୍ରେ ନୂଆ ନୂଆ, ଆମେ ତ ଆଗରୁ ଶୁଣି ଶୁଣି ଆସୁଥିଲୁ ଯେ ବାରମ୍ବାର ଏଇସବୁ ଜିନିଷ ହେଉଛି, କିନ୍ତୁ ଆଜି ଧରା ପଡ଼ିଲା। ଧରା ପଡ଼ିଲା ପରେ କର୍ତ୍ତୃ ବିଭାଗ କହିବେ କି ରେଲୱେ ବିଭାଗ କହିବେ କି ଆମେ ଜାଣିନଥିଲୁ, ଆମେ ଜାଣିନୁ। କିନ୍ତୁ ଦେଖନ୍ତୁ, ସ୍କାନିଂ ଗୋଟେ ଜିନିଷ ସବୁଆଡ଼େ ରେଲୱେ ପୋଲିସଠୁ ଆରମ୍ଭ କରିକି RPF ତାଙ୍କର ଅଛି, ବାରମ୍ବାର ପଇଁତରା ମାରୁଛନ୍ତି, CCTV ମଧ୍ୟ ଅଛି। ସେମାନେ କ'ଣ କିଛି ଜାଣିପାରୁନାହାନ୍ତି କି ଗୋମାଂସ ଯାଉଛି କି ମାଛ ଯାଉଛି କି କ'ଣ ଯାଉଛି କ'ଣ ସେ ଜାଣିପାରୁନାହାନ୍ତି? ସେମାନେ ଚେକିଂ କଲେ ସବୁ ଜଣାପଡ଼ିବ। ଆମେ ମାନେ ଗୋଟେ ପବ୍ଲିକ ଜାଣି ଦେଉଛି, ମାନେ ପେଟି ଦେଖିଲେ ସେଟା ସେଥି ଭିତରେ କ'ଣ ଅଛି କ'ଣ। ପୋଲିସ ଏତେ ଟ୍ରେନିଂ, ଏତେ ମାନେ କୌଶଳ ହେଇକି ମଧ୍ୟ ସ୍କିଲ୍ଡ ହେଇକି ସିଏ କ'ଣ ଜାଣିପାରୁନି ଏଇଟା ଗୋମାଂସ ରପ୍ତାନି ହେଉଛି କି ଛେଳି ରପ୍ତାନି ହେଉଛି କି ମାଛ ରପ୍ତାନି ହେଉଛି? ସବୁ RPFର ମାନେ ଏଥିରେ ଭୂମିକା ବହୁତ ରହୁଛି। ଆଉ ତାଙ୍କର ଯେଉଁ ସହଯୋଗ ଆଉ ତାଙ୍କର ଯେଉଁ ସ୍କୋପ୍ ପାଇଁ ଏମାନେ ମାନେ ଦିନକୁ ଦିନ ଦିନ ଏଇସବୁ ଜିନିଷ ରପ୍ତାନିରେ ବଢ଼ିବାରେ ଲାଗିଛି।
ଭାଇ, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କୋଉଠି ନା କୋଉଠି ଯେତେବେଳେ ଗୋଟେ ରେଲୱେ ପ୍ଲାଟଫର୍ମ ଭିତରକୁ କିଛି ଗୋଟେ ପ୍ୟାକିଂ ଆସୁଛି, ନିହାତି ଭାବରେ ତାର ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଯଦି ଯାଞ୍ଚ ନ ହୁଏ ତାହେଲେ ଏଇଭଳି ଭାବରେ ପରିସ୍ଥିତି ଉପୁଜିବ, କାହିଁକି ନା କିଏ ମାଛ ପେଟି ଜାଗାରେ ଅଲଗା କିଛି, ଆଜି ଗୋମାଂସ ଡିଷ୍ଟ୍ରିବ୍ୟୁଟ୍ ହେଉଛି, କାଲି ବ୍ରାଉନ୍ ସୁଗାର ଡିଷ୍ଟ୍ରିବ୍ୟୁଟ୍ ହେବ, ତାପରେ ଗାଞ୍ଜା ଡିଷ୍ଟ୍ରିବ୍ୟୁଟ୍ ହେବ, ଏଇଭଳି ଭାବରେ ହେଉଛି। ତେଣୁ କୋଉଠି ନା କୋଉଠି ଗୋଟେ RPFର ଗୋଟେ ଚେକିଂ ବ୍ୟବସ୍ଥା ଢିଲା ହେଇଯାଉଛି। ଆଉ ଇଏ ଗୋଟେ ନିଆରା, ଇଏ ଗୋଟେ ନୂଆ ଟେକ୍ନିକ୍ ଆପଣାଇଛନ୍ତି ଏ ଯେଉଁ ଗୋ ଚାଲାଣକାରୀମାନେ, ଯେଉଁମାନେ ମାଂସ ଚାଲାଣ କରୁଛନ୍ତି।
ଆପଣ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରୁଛନ୍ତି କିଭଳି ଭାବରେ ଗୋମାଂସ ଚାଲାଣ କରାଯାଉଛି। ଆପଣ ଅନେକ ଗୁଡ଼ିଏ ଟ୍ରକ୍ ମଧ୍ୟ ଜବତ କରିଥିଲେ, କିନ୍ତୁ ଏଠି ଇଏ ଗୋଟେ ସୁବିଧା ଉପାୟ ରହିଲା କି ଯେ ଗୋମାଂସ ଚାଲାଣ?
ନାଇଁ, ଏଇଟା ପ୍ରଥମ ଥର ନୁହଁ। ୟା ପୂର୍ବରୁ ଥରେ ମିଠା ପ୍ୟାକେଟରେ ଗୋରୁ ମାଂସ ଚାଲାଣ କରାହେଉଥିଲା। ବର୍ତ୍ତମାନ ମାଛ ପ୍ୟାକେଟରେ ଟ୍ରେନରେ ଚାଲାଣ କରାଯାଉଛି। ତ ପୂର୍ବରୁ ଟ୍ରେନରେ ବି ଗୋ ଚାଲାଣ ବି କରିବାର ଖବର ଆସିଥିଲା, ରେସ୍କ୍ୟୁ ବି କରାଯାଇଥିଲା। ତ ଏମିତି ଦିନକୁ ଦିନ ବଢ଼ି ଚାଲିଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ ଅଧିକାରୀମାନେ ଦାୟୀ।
ଯେ ପ୍ରକୃତରେ ଇଏ ନୂଆ ଟେକ୍ନିକ୍ ଆପଣାଉଛନ୍ତି ଗୋଟେ ଗୋଟେ।
ନାଇଁ, କେତେବେଳେ ମିଠା ପ୍ୟାକେଟରେ ଗୋମାଂସ, କେତେବେଳେ ମାଛ ପ୍ୟାକେଟରେ ଗୋମାଂସ, ୟା ପରେ କେତେବେଳେ ମଣିଷ ମାଂସ ବି କାଟିକି ପଠେଇଦେବେ, ଏଠି ପ୍ରଶାସନିକ ଅଧିକାରୀ ଜାଣିପାରିବେନି। ତ ସେ ଦୃଷ୍ଟିରୁ ଏହା ପ୍ରତି ଧ୍ୟାନ ଦେବା ଦରକାର। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ବର୍ତ୍ତମାନ ଗୋମାଂସ ଏତେ ଜୋରଦାର ସେ ଚାଲାଣ କରାଯାଉଛି, ଗୋବଂଶକୁ ବି ଚାଲାଣ କରାଯାଉଛି। ସେଥିପାଇଁ କେଉଁଠି ନା କେଉଁଠି ଓଡ଼ିଶାର ସମସ୍ତ ପ୍ରଶାସନିକ ଅଧିକାରୀ ବି ଦାୟୀ, ଆଉ ସେମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ବଡ଼ ବଡ଼ ମାଫିଆ ଏଥିରେ ଇନଭଲ୍ଭ ଅଛନ୍ତି, ମାନେ ତଳୁ ଆରମ୍ଭ କରି ବହୁତ ଉପର ଯାଏଁ ବି ମାଫିଆ ମାନେ ନିଜର ମୋଟା ଅଙ୍କର ପଇସା ଖେଳୁଛନ୍ତି।
ଏଥିରୁ ଜଣାପଡ଼ୁଛି ଯେ ଯେହେତୁ କୁହାଯାଉଛି ଇଏ 16ଟା ଯେଉଁ ପ୍ୟାକେଟ୍ ରହିଛି, ବର୍ତ୍ତମାନ ସୁଦ୍ଧା ପ୍ରୁଭ୍ ହେଇସାରିଛି ଯେ ଏଥିରେ ଗୋମାଂସ ରହିଛି, ତାକୁ ମଧ୍ୟ ଚେକିଂ ପାଇଁ ଆସିଛି। ଯେ କୋଉଠି ନା କୋଉଠି ଗୋଟିଏ ଗୋଟିଏ ପ୍ୟାକେଟ୍ରେ 2 କୁଇଣ୍ଟାଲ ରହିଛି, ତାହେଲେ କେତେଟା ଗାଡ଼ି ଗୋରୁ ହତ୍ୟା କରାଯାଇଛି? କିନ୍ତୁ ପ୍ୟାକେଟ୍ ପ୍ୟାକେଟ୍ ହେଇକି ପ୍ରତ୍ୟେକ ଦିନ କେତେ ପ୍ୟାକେଟ୍ ଏମିତି ଯାଉଛି? ଆପଣ ଯାହା କହୁଥିଲେ, ଦୁଇଟି ଗାଡ଼ି ଫେରାର ହେଇଗଲେ, ଖସି ପଳେଇଲେ।
ଦେଖନ୍ତୁ, ଆପଣ ମଝିରେ ଯେଉଁ 25 ଟନ୍ର ମିଠା ପ୍ୟାକେଟରେ ଗୋମାଂସ ଯେଉଁ ମିଳିଥିଲା, ବର୍ତ୍ତମାନ ଇଏ ବି କେତେ ଟନ୍ ହେବ କହିହେବନି, କିଛି ସମୟ ପରେ ଜଣାପଡ଼ିବ। ତାମାନେ ପ୍ରତ୍ୟେକ ଦିନ ମାନେ 500ରୁ 1000 ଗୋବଂଶ ହତ୍ୟା କରାଯାଉଛି, କେହି ଜାଣିପାରୁନାହାନ୍ତି। କେଉଁଠି ହତ୍ୟା କରାଯାଉଛି, କେମିତି କରାଯାଉଛି, କେହି ଜାଣିପାରୁନାହାନ୍ତି। ତ ତାମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଯଦି ଆମେ ଗୋଟେ ଧାର୍ମିକ ବ୍ୟବସ୍ଥାରେ କଥା କହିବା, ତାହେଲେ ହିନ୍ଦୁମାନଙ୍କର ଯେଉଁ ଭାବନାକୁ କେଉଁଭଳି ଭାବେ କୁଠାରଘାତ କରାଯାଉଛି, ତ ଧାର୍ମିକ ଭାବନାକୁ କେଉଁଭଳି ଭାବେ କ୍ଷତାକ୍ତ କରାଯାଉଛି, ଏଇଥିରୁ ସ୍ପଷ୍ଟ ବାରି ହେଇଯାଉଛି। ସେ ଦୃଷ୍ଟି ଆଜ୍ଞା।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଗୋ ସେବକ ମାନେ ଦୀର୍ଘ 3 ବର୍ଷ ଧରି ସେମାନେ ଏଇ ୟାକୁ ଟ୍ରାକ୍ କରୁଥିଲେ ଏବଂ ଶେଷରେ ଆଜି ଯେତେବେଳେ ତିନୋଟି ଗାଡ଼ି ନିଆଳିରୁ ରେଲୱେ ଟ୍ରାକ୍ ଷ୍ଟେସନକୁ ଆସିଥିଲା ଏବଂ ଗୋଟିଏ ଗାଡ଼ିକୁ ସେମାନେ ଧରିଥିଲେ, ଅନ୍ୟ ଦୁଇଟି ଗାଡ଼ି ଖସି ପଳାଇଥିଲା, ସେତେବେଳେ ଏ 16ଟି ଯେଉଁ ପ୍ୟାକେଟ୍ ରହିଛି, ଏ 16ଟି ପ୍ୟାକେଟ୍ ଭିତରେ ଗୋ ମାଂସ ଥିବା ନିଜେ ଡ୍ରାଇଭର ସ୍ୱୀକାର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ପ୍ୟାକେଟ୍ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ବର୍ତ୍ତମାନ ନିଆରା ଷ୍ଟାଇଲ, ନିଆରା ପ୍ଲାନ୍ ଆପଣାଇଛନ୍ତି ଗୋ ଚାଲାଣକାରୀମାନେ, ଯେଉଁମାନେ କି ଓଡ଼ିଶାରୁ ଗୋ ମାଂସ, ଗୋ ଗାଈ ସେମାନେ ବିଭିନ୍ନ ରାଜ୍ୟକୁ ଟ୍ରାନ୍ସପୋର୍ଟ କରୁଛନ୍ତି। ଏବଂ ଯେତେବେଳେ କଣ୍ଟେନର ମାଧ୍ୟମରେ ଆପଣ ଦେଖିଥିବେ, ବିଭିନ୍ନ ସମୟରେ କଣ୍ଟେନରରେ ଗୋ ମାଂସ ଚାଲାଣ କରାଯାଉଥିଲା, ବିଭିନ୍ନ କେତେବେଳେ ମିଠା ପ୍ୟାକେଟ୍ କରାଯାଉଥିଲା, କେତେବେଳେ ବିଭିନ୍ନ ତା ଭିତରେ ଇଏ ଦିଆଇକି ପ୍ୟାକିଂ କରାଯାଉଥିଲା। କିନ୍ତୁ କେଉଁଠି ନା କେଉଁଠି ନୂଆ ଷ୍ଟାଇଲ୍ ଆପଣାଇଛନ୍ତି ଏବଂ ଏଥର ପୁରା ସିଧାସଳଖ ଭାବରେ ଟ୍ରେନ୍ ଜରିଆରେ ଓଡ଼ିଶାରୁ ବାହାରୁ ରାଜ୍ୟକୁ ଚାଲାଣ ହେଉଛି ଗୋମାଂସ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।